ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍, ଲୋକେ ଭୟଭୀତ। ସାଲେପୁର କିଶନନଗର ବିଶ୍ୱାଳପଡ଼ା ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ଗ୍ୟାସ୍କୁ ଆୟତ୍ତ କରିବାକୁ 5 ଗୋଟି ଦମକଳ ଗାଡ଼ି ସହ କିଶନନଗର ପୋଲିସ ଉପସ୍ଥିତ ଅଛି। ପୂର୍ବରୁ ଅନେକ ଥର ଗ୍ୟାସ୍ ଲିକ୍ ହୋଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏପଟେ ଗ୍ୟାସ୍ ଯୋଗୁଁ କୌଣସି କ୍ଷତି ହୋଇନାହିଁ, ବରଂ ଏହା ସାମାନ୍ୟ ତ୍ରୁଟି ବୋଲି ଶୀତଳ ଭଣ୍ଡାର କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି।
ଘଟଣା ବା ଏଇଆ, ଲିକେଜ୍ ହେଉଛି, ଘର ଦ୍ୱାର ମଣିଷ ରହି ହେଉନାହାନ୍ତି, ଘର ଆଉ କେହି ନାହାନ୍ତି, ସବୁ ପଦାରେ ବୁଲୁଛନ୍ତି।
କେତେ ଭୟ ଥିଲେ ଆପଣ?
ଟୋଟାଲ ତ ଘରେ କେହି ନାହାନ୍ତି। ଆଉ ଆଜି ଟୋଟାଲ ଆଉ ଘରେ କେହି ନାହାନ୍ତି, ସବୁ ଏପର୍ଯ୍ୟନ୍ତ ପଦାରେ ଆମର ସମସ୍ତେ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ଗ୍ୟାସ୍ ଲିକ୍କୁ ନେଇ ଶୀତଳ ଭଣ୍ଡାରରୁ ଲୋକେ ଭୟଭୀତ ଅଛନ୍ତି ଏବଂ କ'ଣ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇଛି?
ଦେଖନ୍ତୁ ସୁନିତା, ଗତକାଲି ରାତିରେ କିଶୋରନଗର ବିଶ୍ୱାଳପଡ଼ାରେ ଯୋଉ ଶୀତଳ ଭଣ୍ଡାର ରହିଛି, ତାର ଗ୍ୟାସ୍ ଲିକ୍ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କିଶୋରନଗରରେ 5ଟି ଦମକଳ ବାହିନୀ ବି ଉପସ୍ଥିତ ରହିଥିଲେ, ପୋଲିସ ବି ଉପସ୍ଥିତ ରହିଥିଲେ। କିନ୍ତୁ ଲୋକମାନଙ୍କର ଅଭିଯୋଗ ଯେ କି ଏହା ପୂର୍ବରୁ ଦୁଇ ଦୁଇ ଥର ଏଭଳି ଗ୍ୟାସ୍ ଲିକ୍ କରିଥିଲା, କିନ୍ତୁ ସ୍ଥାନୀୟ ତହସିଲଦାରକୁ ସ୍ଥାନୀୟ ଲୋକମାନେ ଅଭିଯୋଗ କଲା ପରେ ବି କୌଣସି ଆର ସୁଫଳ ମିଳୁନାହିଁ। ସୁନିତା,
ନିହାତି ଭାବରେ ତ ବର୍ତ୍ତମାନ ଯୋଉ ସମସ୍ୟା ଦେଖା ଦେଇଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ସୁଭାଶିଷ?
ଦେଖନ୍ତୁ ସୁନିତା, ଗତକାଲି ରାତିରେ ଯାହାକି ଆମେ ଦମକଳ ବାହିନୀଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଦମକଳ ବାହିନୀ ଆମକୁ ପ୍ରତିକ୍ରିୟା ଦେଇନଥିଲେ ବି ସେମିତି କହିଥିଲେ କି ଆମେ ବର୍ତ୍ତମାନ ଗ୍ୟାସର ଯୋଉ ଲିକ୍ କରାଯାଉଛି ତାର ଆମେ ନିୟନ୍ତ୍ରଣ କରିଛୁ। କିନ୍ତୁ ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ କି ଆମକୁ ଏବେ ବି ଗ୍ୟାସ ଆସୁଛି, ଆମେ ଭୟଭୀତ ଅଛୁ, ଆମେ ଗାଁ ଛାଡିକି ବାହାରେ ରହୁଛୁ, ଏଇଭଳି ଆମେ ଭୟଭୀତ ଅଛୁ, ଘରେ ଆମେ ରହିପାରୁନୁ, ଖାଇପାରୁନୁ, ଆମ ପିଲା ଛୁଆ ବି ରହିପାରୁନୁ, କିଛି ଗୋପାଳକ ପଶୁ ପକ୍ଷୀ ବି ରହିପାରୁନାହାନ୍ତି ଘରେ, ଏଭଳି ଗ୍ୟାସ ଆସୁଛି, ଏଭଳି ଅଭିଯୋଗ ଆସୁଛି ସୁନିତା।
କିନ୍ତୁ ଯେତେବେଳେ ସୁଭାଶିଷ ବାରମ୍ବାର ଏଭଳି ଅଭିଯୋଗ ଆସୁଛି ଗ୍ୟାସ୍ ଲିକ୍ ହୋଇଥିବାର, ଗ୍ରାମବାସୀ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଯେ ସେମାନେ ପ୍ରଭାବିତ ହେଉଛନ୍ତି, ଶୀତଳ ଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସୁନିତା, ଇଏ ନେଇକି ଆମେ କାଲି ରାତିରେ ବି ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ମାଲିକଙ୍କର ପ୍ରତିକ୍ରିୟା ନେଇଥିଲୁ। ମାଲିକ କହିବା କଥା ନାଇଁ, ଏମିତି ଏଇଟା ଟେକ୍ନିକାଲି ପ୍ରୋବ୍ଲେମ ନୁହେଁ, ପ୍ରୋବ୍ଲେମ ଟିକେ ଟିକେ ହଉଛି, ଟିକେ ଟିକେ ବୋଲି ସଫେଇ ଦେଇଥିଲେ। କିନ୍ତୁ ଏହା ମାନେ ତାଙ୍କ ମୁହଁରୁ ଯାହା କଥା ଆସୁଥିଲା କି ଇଏ ଗୋଟେ ସେମାନେ ଗୋଟେ କଥାକୁ ସିରିୟସଲି ନଉନାହାନ୍ତି, ଗୋଟେ ଛୋଟି ଲାଇଟଲି ନଉଛନ୍ତି ଏ କଥାକୁ। କିନ୍ତୁ ଲୋକମାନଙ୍କର ମନରେ ଏତେ ଭୟଭୀତ ଅଛନ୍ତି, ସେମାନେ ଆତଙ୍କିତ ହିସାବରେ ଅଛନ୍ତି କି ଆମେ ବି ଯେତେବେଳେ ସେ ଜାଗାକୁ ପରିସ୍ଥିତି କରି ନିଜେ ଯାଇଥିଲୁ, ସେ ଏରିଆକୁ ଆମେ ପଶି ପାରୁନଥିଲୁ, ଏତେ ଗ୍ୟାସ୍ ଥିଲା।
ତ ଲୋକଙ୍କର ନିହାତି ଭାବରେ ସ୍ୱାଭାବିକ ଭାବରେ ଜୀବନ ବଞ୍ଚି ପାରୁନାହାନ୍ତି ବା ସେମାନେ ପ୍ରଭାବିତ ହେଉଛନ୍ତି ଆମେ କହିପାରିବା ସୁଭାଶିଷ, ଯାହା ଆପଣ କଥା ମଧ୍ୟ ହୋଇଛନ୍ତି ସ୍ଥାନୀୟ ଲୋକଙ୍କ ସହିତ, ଗ୍ରାମବାସୀଙ୍କ ସହିତ।
ଦେଖନ୍ତୁ ସୁନିତା, ଏଇଟା ହଉଛି ପ୍ରକୃତ ସତ୍ୟ କଥା କି ଲୋକମାନେ ପୁରା ଆତଙ୍କିତ ଅଛନ୍ତି। ଲୋକମାନେ ବହୁତ ବାର ତହସିଲଦାର, କଲେକ୍ଟର ଅଭିଯୋଗ ବି କରି ଆସିଛନ୍ତି, କିନ୍ତୁ କୌଣସି ଏହାର ପଦକ୍ଷେପ ସେମାନେ ସ୍ଥାନୀୟ ପ୍ରଶାସନ ନେଉନାହାନ୍ତି। କିନ୍ତୁ ଏମାନଙ୍କର ବର୍ତ୍ତମାନ ପାଇଁ ସ୍ଥାନୀୟ ଲୋକେ, ଗ୍ରାମବାସୀ ଏଭଳି ଅଭିଯୋଗ ଆଣିଛନ୍ତି କି ଆମେ ଆଉ ଥରେ ତହସିଲଦାର ଓ କଲେକ୍ଟର, ବିଡିଓଙ୍କୁ ଏଭଳି ଅଭିଯୋଗ ଦବୁ, ଯଦି ନ ହୁଏ ଆମେ ସେଠିକାର ଶୀତଳ ଭଣ୍ଡାରକୁ ବନ୍ଦ କରିବାକୁ ଦାବି କରିବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଭାଶିଷ ବସନ୍ତ ରାୟ, ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସାଲେପୁର କିଶନନଗର ବିଶ୍ୱାଳପଡ଼ା ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍ ହୋଇଥିବା ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି ଏବଂ ଏହାକୁ ଆୟତ୍ତ କରାଯାଇଛି, କିନ୍ତୁ ବାରମ୍ବାର ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।